ମହାଶିବରାତ୍ରି ପାଇଁ ଜବରଦସ୍ତ ଭିଡ଼ ଲାଗି ରହିଛି। ଯେଉଁ ଭିଡ଼ ସମୟ ଯେତିକି ଗଡ଼ିବ, ଭିଡ଼ ବି ସେତିକି ବଢ଼ିବ। ତାକୁ ନେଇକି କମିଶନର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜ ଭିତରେ କେଉଁଭଳି ଭାବେ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଜଏନ୍ କରିଛନ୍ତି, କେତେ ପ୍ଲାଟୁନ୍ କେଉଁ କେଉଁ ଜାଗାରେ ପୋଷ୍ଟିଂ ହେବେ ଏବଂ ଯେତେବେଳେ ଏତେ ବଡ଼ କ୍ରାଉଡ଼ ରହିବ ସେତେବେଳେ ବି ଏକ ସେଫ୍ଟି ଆଉ ସୁରକ୍ଷାକୁ ବି ଏକ ବଡ଼ ଚ୍ୟାଲେଞ୍ଜ। ଏ ବିଷୟ ତମାମ ବିଷୟ ଆଲୋଚନା କରିବା। ମୋ ସହିତ ଆଡ଼ିସନାଲ୍ ଡିସିପି ସାର୍ ଅଛନ୍ତି। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ତେବେ ବଡ଼ କଥା ହେଉଛି, ସମୟ ଯେତିକି ବଢ଼ୁଛି, ଆପଣଙ୍କ ପାଇଁ ଭିଡ଼ ବି ସେତିକି ବଢ଼ୁଛି, ଆଉ ଗୋଟେ ସିକ୍ୟୁରିଟି ପାଇଁ ବି ବଡ଼ ଚ୍ୟାଲେଞ୍ଜ। କେଉଁଭଳି ପ୍ଲାନ୍ କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଆଉ କେଉଁଭଳି ଭାବେ ଆପଣ ଷ୍ଟ୍ରାଟେଜି ତିଆରି କରିଛନ୍ତି?
ନାଇଁ, ଆମେ ଅଲ୍ ଟୋଟାଲ୍ 32 ପ୍ଲାଟୁନ୍, 32 ପ୍ଲାଟୁନ୍ ଫୋର୍ସ APR ଆଉ SAP ବ୍ୟବହାର କରିଛୁ। ତା ଛଡ଼ା 150ରୁ ଅଧିକା ଅଫିସର ରଖାହେଇଛି। ତ ଦୁଇ ସିଫ୍ଟ ଆମେ କରିଛୁ। ଦୁଇ ସିଫ୍ଟ ଭିତରୁ ମାନେ 8 8 ଘଣ୍ଟାରେ ଚାରିଟା କଣ୍ଟିନ୍ୟୁ କରିବୁ ଅପ୍ ଟୁ କାଲି ଦିନ 9ଟା ପର୍ଯ୍ୟନ୍ତ। ଦେନ୍ ସେ ସିଫ୍ଟ ଇଏରେ ଆମେ ତାକୁ ଡିଭାଇଡ଼ କରିକି କରୁଛୁ। ଟ୍ରାଫିକ୍ ପାଇଁ ଗୋଟେ ଅଲଗା ମ୍ୟାନେଜମେଣ୍ଟ କରିଛୁ। ଦେନ୍ ମନ୍ଦିର ଇନସାଇଡ଼୍ ମନ୍ଦିର ଆଉ ପେରିଫେରି ମନ୍ଦିର ତିନିଟା ଆରେଞ୍ଜମେଣ୍ଟ ଅଲଗା ଅଲଗା ହେଇଛି। ଆକର୍ଡ଼ିଂଲି ଆମେ ଲୋକ
ତେବେ ସାର୍, ଆପଣ ଯଦି କୁହାଯାଏ ଯେତେବେଳେ ଲୋକଙ୍କ ସଂଖ୍ୟା ଅଧିକା ଅଛି, କେତେ ଆଶା କରୁଛନ୍ତି କେତେ ଭିଡ଼ ହେବ ବୋଲି ଆଉ ସେମାନଙ୍କୁ ନେଇ ସିକ୍ୟୁରିଟିଟା କେମିତି ଆରେଞ୍ଜମେଣ୍ଟ କରୁଛନ୍ତି? କାରଣ ବମ୍ ସ୍କ୍ୱାଡ଼ ହେଉ, ଡଗ୍ ସ୍କ୍ୱାଡ଼ ହେଉ, ଯଦି ମନ୍ଦିର ଭିତରକୁ ବମ୍ ସ୍କ୍ୱାଡ଼ ମାନେ ଡଗ୍ ସ୍କ୍ୱାଡ଼ ଆଲାଉ ନାହିଁ, ତେଣୁ କେଉଁଭଳି ଭାବେ ସିକ୍ୟୁରିଟି ବ୍ୟବସ୍ଥା କେମିତି କ'ଣ କରାଯାଉଛି?
ନାଇଁ, ଆମେ ତ ଏବେ ଏକ୍ସପେକ୍ଟ କରୁଛୁ ଯେ ସବୁଠୁ ପିକ୍ ହେବ ଯେଉଁ ଦୀପ ଉଠିବା ଟାଇମ୍ଟା, ସେଇଟାକୁ ବେଶୀ ଆମେ କନସେନ୍ଟ୍ରେଟ୍ କରୁଛୁ, କାରଣ ସେଇ ଟାଇମ୍ଟାରେ ସବୁଠୁ ହାଏଷ୍ଟ ଗ୍ୟାଦରିଂ ମନ୍ଦିର ଭିତରେ ରହିବ। ତ ସେଇଟାକୁ କେମିତି ପ୍ରପରଲି ଦୀପ ଉଠି ସାରିଲା ପରେ ତାଙ୍କର ଏକ୍ଜିଟ୍ କେମିତି ଠିକ୍ଠାକ୍ ହେବ, ସେଇଟା ଆମ ପାଇଁ ସବୁଠୁ ପ୍ରାଧାନ୍ୟ ଦିଆହେବ।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଲୋକଙ୍କ ସଂଖ୍ୟା ବଢ଼ିବ, ତା ଭିତରେ ଯେଉଁ ସମୟ କୁହାଯାଏ ପୋଲିସ ସହିତ ମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥାଟା, ସମୀକରଣଟା, କାରଣ ଦୀପ ଉଠେ, ମହାଦୀପ ଉଠେ ଟାଇମ୍ଟା ଗୋଟେ ଡିଲେ ହୁଏ, କିନ୍ତୁ ଗତ ବର୍ଷ ଟିକେ ଶୀଘ୍ର ହୋଇଥିଲା। ଏ ବର୍ଷ ଭାବୁଛନ୍ତି ସମୟ ଭିତରେ ସରିବ ନା ଡିଲେ ହେବାର କିଛି ସମ୍ଭାବନା ରହିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଠାକୁରଙ୍କର ନୀତିକାନ୍ତି ସବୁ ଠିକ୍ଠାକ୍ ତ ଚାଲିଛି, ଟାଇମ୍ ଯେଉଁ ଅନୁସାରେ ଥିଲା। ତ ଆମେ ଏକ୍ସପେକ୍ଟ କରୁଛୁ ବାଇ 10:30 ଦୀପ ମେ ବି ଉଠିଯିବ। ଆମେ ଏକ୍ସପେକ୍ଟ କରୁଛୁ ନିହାତି ଉଠିବ ସେ ଟାଇମ୍ରେ।
ନିହାତି ଭାବେ ଆପଣ ଦେଖିପାରୁଥିବେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବିଭିନ୍ନ ଦିଗକୁ ଧ୍ୟାନ ରଖିଛି କମିଶନର ପୋଲିସ ଏବଂ ଯେଉଁଭଳି ଭାବେ ପାଲ ସାର୍ ସୂଚନା ଦେଉଥିଲେ ଆଡ଼ିସନାଲ ଡିସିପି, ପୋଲିସ ବି ତତ୍ପର ରହିଛି। ଲିଙ୍ଗରାଜ କ୍ୟାମ୍ପସରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତୀଶ ସେଣ, ନ୍ୟୁଜ୍ 18 ଓଡ଼ିଆ।